ମୋର ଯୋଉ ପ୍ରେତାତ୍ମା କଥା ମାନେ ଆପଣ କହିଲେ, ମୋର ଯୋଉ ଅଛନ୍ତି ବର୍ତ୍ତମାନ ତ ଦେଖୁଛ, ସେଠି ବର୍ତ୍ତମାନ 28 ସେଠି ବର୍ତ୍ତମାନ ଚାଲିଗଲେଣି। ତାଙ୍କ ପାଇଁ ପୁଣି ସ୍ୱର୍ଗ ଯିବାର ବ୍ୟବସ୍ଥା କରିବି, ତାଙ୍କ ପାଇଁ ପୁଣି ଯଜ୍ଞ କରିବି, ହୋମ କରିବି, ସବୁ କରିବି। କିନ୍ତୁ କରିବା ପୂର୍ବରୁ ଆଗେ ପାକିସ୍ତାନଟାକୁ ସଫା କରି କରିବି ନା ଖାଲି ତାଙ୍କ ମନକୁ ଶାନ୍ତି ଦେବି ନା ନାହିଁ? ଖାଲି କହିବି ସ୍ୱର୍ଗ ଯାହାରି? ଆଗେ ପାକିସ୍ତାନଟା ସମାପ୍ତି, ବାଂଲାଦେଶଟାକୁ ସମାପ୍ତି କରିସାରିଲେ ତାଙ୍କ ପାଇଁ ଯଜ୍ଞ କରି ତାଙ୍କୁ ସ୍ୱର୍ଗକୁ ଛାଡ଼ିଦେବି। ପ୍ରେତାତ୍ମା ମାନଙ୍କୁ ଆଡିସନ କରିବାଟା ବଡ଼ କଥା ନୁହଁ, ବଡ଼ କଥା ହେଲା ତାଙ୍କୁ ନ୍ୟାୟ ଦେବାଟା ବଡ଼ କଥା। କାରଣ ଭାରତର ନ୍ୟାୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ପୁରା କୋର୍ଟ ଓକିଲ ଜଜ୍ ଘରୁ ଟଙ୍କା 20 କୋଟି ଟଙ୍କା ବାହାରିଛି, ତା ଘରେ ନିଆଁ ଲାଗିଯାଇଛି, ଭୂତମାନେ ଲଗେଇଦେଲେ ନିଆଁ ବୋଲି ବାହାରିଲା ନା କେମିତି ବାହାରିଲା? ନ୍ୟାୟ ପାଇପାରିବେ, ନ୍ୟାୟ ପାଇବାର ବ୍ୟବସ୍ଥା ଅଛି ନା। ଆମର ଶାସ୍ତ୍ର କହୁଛି ପରା, ଯୋଉ ପର୍ଯ୍ୟନ୍ତ ଆତ୍ମା ନ୍ୟାୟ ପାଇନି। ଆଉ ଦେଖୁନାହାନ୍ତି ଭାରତର ପୁଣି ତ ଭଜନଲାଲ ପୁଣି ଆଜି ଯାହା ଅଛନ୍ତି ନା ନାହିଁ? ଭାରତ ପାକିସ୍ତାନ ମାନେ ଗୋଡ଼ରେ ମେସିନ ଗନ୍କୁ ଚଲେଇକିରି ଆଉ ଚାଇନା ସାଙ୍ଗରେ ଯୁଦ୍ଧ କରିକିରି ବର୍ତ୍ତମାନ ତାଙ୍କର ଆତ୍ମାକୁ ଛୁଟି ଦିଆହଉଛି, ଭଜନଲାଲକୁ ଛୁଟି ଦିଆହଉଛି। ସିଆଚିନରେ ତାଙ୍କର ମନ୍ଦିର ହେଇଛି, ସେ ବର୍ଡର ଏବେ ବି ଜଗୁଛନ୍ତି ଭାରତ, ସେ ପ୍ରେତାତ୍ମା ବର୍ଡର ଏବେ ବି ଜଗୁଛନ୍ତି, ତାଙ୍କୁ ଏବେ ବି ଘରକୁ ଆସୁଛନ୍ତି, ତାଙ୍କୁ ଷ୍ଟାଇପେଣ୍ଡ ଦିଆହଉଛି, ପେନସନ ଦିଆହଉଛି, ଛୁଟି ଦିଆହଉଛି। ପ୍ରେତାତ୍ମାକୁ ଦିଆହଉଛି ନାଇଁ? ବର୍ଡର ଜଗୁଛନ୍ତି ନା ନାଇଁ? ଭାରତର ଡିଫେନ୍ସ ଆର୍ମିରେ ଚାକିରି ଏବେ ପ୍ରେତାତ୍ମା ଭାରତର ଆର୍ମିରେ ଚାକିରି କରିଛନ୍ତି ନା ନାଇଁ? ଆରେ କନଟ ମା ମନ୍ଦିରରେ ପାକିସ୍ତାନ 10,000 ବୋମା ପକେଇଲେ ଗୋଟେ ଫୁଟିଲାନି, ଜାଣିଛ ନାଇଁ? ରାଜସ୍ଥାନ କନଟ ମା ମନ୍ଦିରରେ 10,000 ପାକିସ୍ତାନ ବୋମା ପକେଇଲେ ଗୋଟିଏ ବୋମା ଠାକୁରାଣୀ ଫୁଟେଇ ଦେଲାନି। ସେ ବୋମାର ସବୁ ଅଚଳ ହେଇକି ସେଠି ପଡିଲା। ଯେତିକି ସରକାର, ଭାରତ ସରକାର ଦଉଛି ଭଜନଲାଲକୁ, ମୋର ସେତିକି। ଯେତିକି ଭଜନଲାଲ ଦଉଛି, ଭଜନଲାଲକୁ ଭାରତ ସରକାର ଦଉଛି, ମୋର ସେତିକି ଦଉଛି ମୁଁ। ଯେତିକି ଭାରତ ସରକାର ଦଉଛି, ମୁଁ ସେତିକି ଦଉଛି।